ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଡୁଡୁକାବାଲ ପଞ୍ଚାୟତ ଅନ୍ତର୍ଗତ କାଳିଆପଡ଼ା ଘାଟିରେ ଆଜି ସକାଳୁ 3 ଘଣ୍ଟା ସମୟରେ ବନ୍ଧୁକ ମୁନରେ ଲୁଟ୍ ହୋଇଛି। ଉତ୍କଳ ଆଲୁମିନିଆ କମ୍ପାନୀରୁ ଆଲୁମିନା ପାଉଡର ବୋଝେଇ କରି ବିଶାଖାପାଟଣା ନେଇ ଯାଉଥିବା ବେଳେ କାଳିଆପଡ଼ା ଘାଟି ନିକଟରେ ପୂର୍ବରୁ ଏକ ଗାଡ଼ି ଖରାପ ହୋଇ ରହିଥିଲା। ସେହି ଗାଡ଼ିକୁ ଦେଖି କିଛି ଗାଡ଼ି ଅଟକିଥିଲା। ସେହି ଗାଡ଼ିକୁ ସଜାଡ଼ିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ କୌଣସି ସୁଫଳ ମିଳିଲା ନାହିଁ। ଯାହାଫଳରେ ରାତ୍ରି ତମାମ ସେହି ଘାଟି ନିକଟରେ ଗାଡ଼ି ଅଟକି ରହିଥିଲା। ସେହି ସମୟରେ 5ରୁ 6 ଜଣ ଡକାୟତ ଆସି ଅଟକିଥିବା ଗାଡ଼ି ପାଖରେ ଲାଇଟ୍ ମାରି ଦେଖୁଥିବା ସମୟରେ କବାଟ ଭାଙ୍ଗି ଡ୍ରାଇଭରକୁ ତଳକୁ ଟାଣି ଆଣିଥିଲେ। ଏହାକୁ ବିରୋଧ କରିବାରୁ ଡ୍ରାଇଭରକୁ ରିଭଲଭରରେ ଗୁଳି ଚାଳନା କରିଥିଲେ, ଯାହାଫଳରେ ଡ୍ରାଇଭରର ଗୋଡ଼ରେ ଗୁରୁତର ଆଘାତ ଲାଗିଛି। ଗୁଳି ବାଜିବା ପରେ ଡ୍ରାଇଭର ଜଣକ ଭୟଭୀତ ହୋଇ ନିକଟରେ ଥିବା ଜଙ୍ଗଲକୁ ଗୋଡ଼ ଘୋଷାଡ଼ି ଘୋଷାଡ଼ି ଚାଲିଯାଇଥିଲେ। ଗୁରୁତର ଆଘାତ ଲାଗିଥିବା ବ୍ୟକ୍ତି ଜଣକ ହେଉଛନ୍ତି ରମେଶ ଘଡ଼େଇ। ତାଙ୍କ ଘର ନୟାଗଡ଼ ଜିଲ୍ଲାରେ। ଏହାପରେ ସେ ବିଶାଖାପାଟଣା ସ୍ଥିତ ମାଲ ପରିବହନ ସଂସ୍ଥାକୁ ଜଣାଇଥିଲେ। ଏହାପରେ ତାଙ୍କୁ ଟିକିରି ସ୍ଥିତ ଉଷାପଡ଼ା ଉତ୍କଳ ଆଲୁମିନିୟମ ମେଡିକାଲକୁ ନେଇ ତାଙ୍କୁ ଚିକିତ୍ସା କରାଉଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ଟିକିରି ପୋଲିସ ପହଞ୍ଚି ଘଟଣା ତଦନ୍ତ କରୁଥିବା ଦେଖିବାକୁ ମିଳିଛି। ମାଲ ପରିବହନ କରୁଥିବା ସଂସ୍ଥାର ଅଧିକାରୀମାନେ ପହଞ୍ଚି ଆଲୋଚନା କରୁଛନ୍ତି। ଏ ବିଷୟରେ ମାଲ ପରିବହନ କରୁଥିବା ସଂସ୍ଥାର ଏସ୍ କେ ମିଶ୍ରଙ୍କୁ ପଚାରିବାରୁ ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। ଟିକିରି ଅଞ୍ଚଳରେ ପ୍ରଥମ ଅପରାଧିକ ଗୁଳି ଚାଳନା ହୋଇଥିବାରୁ ଲୋକଙ୍କ ମନରେ କୋକୁଆ ଭୟ ସୃଷ୍ଟି ହୋଇଛି। ଟିକିରି ନିକଟରେ ଉତ୍କଳ ଆଲୁମିନିଆ କମ୍ପାନୀ ଥିବାରୁ ଦୈନିକ ଶହ ଶହ ଗାଡ଼ି ମାଲ ପରିବହନ କରୁଛି। କାଳିଆପଡ଼ା ଘାଟିରେ ନିଛାଟିଆ ହୋଇଥିବାରୁ ପ୍ରାୟ ସମୟରେ ଛୋଟ ବଡ଼ ଡକାୟତି ଓ ଅପରାଧୀ ଘଟଣା ଘଟୁଛି। ଏଠାରେ ନିୟମିତ ପୋଲିସ ପେଟ୍ରୋଲିଂ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ରାୟଗଡ଼ାରୁ ସ୍ପେଶାଲ ଜିଲ୍ଲା ପ୍ରତିନିଧି ପି ଦିଲୀପ କୁମାରଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।
ମୁଁ କିନ୍ତୁ ଏଠି ଭଲ ହେବି। ମୁଁ ଭାରି ଗରିବ ପିଲା ଆଜ୍ଞା। ମୁଁ ଭଲ ହେବି ଆଉ ଏଠି ସୁରକ୍ଷା କିନ୍ତୁ ଦରକାର ଆଜ୍ଞା। ଆଜି ମୋର ହେଲା, କାଲି ଆଉ କାହାର। ଆମେ ଡ୍ରାଇଭର ଭାଇମାନେ ଯଦି ଆମେ ଏଇ ଅବସ୍ଥା ହେବୁ, ତାହେଲେ ତ ସଂସାରରେ ସବୁ ଲୋକ ଠପ ହେଇଯିବେ ନା। ଆମେ ସବୁ କିଛି କରୁଛୁ ଆଜ୍ଞା, ଆମ ଯୋଗୁଁ କହିବା କଥା ସଂସାର ଚାଲିବା କଥା। ଆମେ ଯଦି ବନ୍ଦ ହେଇଯିବୁ 5 ଦିନ, ଆପଣମାନେ ଯେତେ ଯେଉଁଠି ମାଲ ବାଇକ୍ ହଉ, ଯାହା ବି ହଉ, ଗୋଟେ ଆମ୍ବୁଲାନ୍ସ ଚାଲୁଛି ତା ଯୋଗୁଁ, ଗୋଟେ ଡ୍ରାଇଭର ସକାଶେ ଚାଲୁଛି। ଆମକୁ ଆଜ୍ଞା ସରକାର ଆଜି ପର୍ଯ୍ୟନ୍ତ ଭଲ ନଜରରେ କେବେ ଦେଖି ଆସିନାହାନ୍ତି କି ଦେଖୁନାହାନ୍ତି। ଏତେ ଆନ୍ଦୋଳନ ଭଲ ମନ୍ଦ ହେଲା, ମୁଁ ବି ମହାସଂଘରେ ଅଛି ଆଜ୍ଞା।
ହେଲେ ଆପଣ
ଆମ କଥା ଶୁଣିଲେ କି ଶୁଣିଲେନି? ଡ୍ରାଇଭରଟା କ'ଣ ନ କରୁଛି ଆଜ୍ଞା କହିଲେ? ଡ୍ରାଇଭର ସବୁ କିଛି କରୁଛି, ମଲାଠୁ ମଲା ମୃତ୍ୟୁଟାଠୁ ଆମ ବିଷୟରେ ମାରୁଛନ୍ତି। ହେଲେ ଆମ କଥା ବୁଝିବାକୁ ସରକାର ନାରାଜ। ଏମିତି ଯଦି ହେବ, ତାହେଲେ ଡ୍ରାଇଭର ଜାତି ସଂସ୍ଥା ଯଦି ବୁଡ଼ିଯିବ, ତାହେଲେ ଏ ପୃଥିବୀ ସଂସ୍ଥା ବୁଡ଼ିଯିବ, ଚାଲିବ କେମିତି ଆଜି?